ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଜଗତଜନନୀ ଦୁର୍ଗା। ଦୁର୍ଗା ପୂଜାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ଶକ୍ତିପୀଠରେ ଆଜି ମହାନବମୀ ପୂଜା ଚାଲିଥିବା ବେଳେ ମଣ୍ଡପରେ ଆଜି ମାଙ୍କର ମହାଷ୍ଟମୀ ପୂଜା। ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ମହାଷ୍ଟମୀ ପୂଜା କରିବା ଲାଗି ମଣ୍ଡପଗୁଡ଼ିକରେ ମହିଳାମାନଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। ଭକ୍ତିମୟ ପରିବେଶ ସାଙ୍ଗକୁ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ସମସ୍ତଙ୍କ ମନରେ ଶିହରଣ ଖେଳିଯାଇଛି। ଆଜି ମଣ୍ଡପରେ ମହାଷ୍ଟମୀ ପୂଜା କରାଯାଉଛି ଏବଂ ଶକ୍ତିପୀଠରେ ଚାଲିଛି ମାଙ୍କର ନବମୀ ପୂଜା। ଦୁର୍ଗାଙ୍କ ପୂଜା ପାଇଁ ସଜେଇ ହୋଇଛି ତୋରଣ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର ପୂଜା ମଣ୍ଡପ। ଆକର୍ଷଣୀୟ ସାଜସଜ୍ଜାରେ ଝଲସୁଛି ପୁରା ପରିବେଶ। ଦେଶ ବିଦେଶର ପ୍ୟାଲେସ୍ ତୋରଣ ଭିତରେ ସୁନା ଚାନ୍ଦିରେ ଝଟକୁଛନ୍ତି ମା। ମୀନା ବଜାର ସାଙ୍ଗକୁ ପୂଜା ପାଇଁ ସବୁଠି ଖଚାଖଚ ଭିଡ଼। ମାଙ୍କ ଆରାଧନା ଏବଂ ଆଶୀର୍ବାଦ ନେବା ପାଇଁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। କଟକ, ଭୁବନେଶ୍ୱରରେ ଦୁର୍ଗା ପୂଜା ଲାଗି ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ରାତି 12ଟା ଯାଏ ଲୋକେ ବୁଲାବୁଲି କରି ମେଢ଼ ଦେଖୁଛନ୍ତି। ଲୋକଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ମେଲୋଡି କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ପୂଜା ପାଇଁ ଭିଡ଼ ବଢ଼ୁଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ କେବଳ କଟକ, ଭୁବନେଶ୍ୱର ନୁହେଁ, କଲିକତାରେ ମଧ୍ୟ ପୂଜାର ମାହୋଲ ଦେଖିବାକୁ ମିଳିଛି ଏବଂ ପ୍ରବଳ ଭିଡ଼ ଜମୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।